ଆହାର କେନ୍ଦ୍ର ଖାଦ୍ୟରୁ ବାହାରିଲା ପୋକ। ଖାଦ୍ୟ ବଦଳରେ ଲୋକଙ୍କୁ ବିଷ ଦିଆଯାଉଥିବା ଅଭିଯୋଗ ହେଉଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ହସ୍ପିଟାଲକୁ ଲାଗିଥିବା ଆହାର କେନ୍ଦ୍ରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଲୋକେ ବସି ଭାତ ଡାଲମା ଖାଉଥିବା ବେଳେ ସେଥିରୁ ବାହାରିଲା ଏକ ପୋକ। ଏହା ଦେଖି ଯୁବକ ଜଣକ ବାନ୍ତି ଉଠାଇବାରୁ ବାହାରକୁ ଆସି ହାତ ମୁହଁ ଧୋଇଥିଲେ। ପରେ ଘଟଣାକୁ ଚପାଇ ଦେବାକୁ ଆରମ୍ଭ ହୋଇଥିଲା ସୁଚିନ୍ତିତ ଷଡ଼ଯନ୍ତ୍ର। କର୍ତ୍ତୃପକ୍ଷ ପାଲଟା ନାଲିଆଖି ଦେଖାଉଥିବାର ଅଭିଯୋଗ ହୋଇଛି। ଘଟଣା ନିରପେକ୍ଷ ତଦନ୍ତ ଦାବି କରାଯାଇଛି।
ହଠାତ୍ ମୁଁ ଖାଉ ଖାଉ କିଛି ଲୋକ ଏଠି ହାଲ୍ଲା ହେଲା। ମୁଁ ମୋର ଭୋକ ଲାଗିଥିଲା, ମୁଁ ଖାଇଦେଇ ଆସିଲି। ଖାଇଦେଇକି ବାହାରେ ଆସିଲା ପରେ ଜାଣିବାକୁ ପାଇଲି ଯେ ଗୋଟାଏ କେଞ୍ଚୁଡ଼ି ବାହାରିଛି ଡାଲମାରେ। ସେ ଯେଉଁ ଡାଲମା ଆସୁଛି, ଡାଲମାରେ ଗୋଟେ କେଞ୍ଚୁଡ଼ି ବାହାରିଛି। ଫଟୋ ବି ଅଛି ଆମ ପାଖରେ। ସେ ସାଇଡ଼୍ରେ ମୋ ଗୋଟେ ଲୋକଟେ ଖାଉଥିଲେ, ସେ ବାହାରକୁ ପଳେଇ ଆସିଲେ। ବାହାରକୁ ଆସିଲା ପରେ ଦେଖିଲେ, ତାଙ୍କ ପାଖରୁ ଫଟୋ ଆଣିକି ମୁଁ ରଖିଛି। ଲାଗି ପ୍ରଶାସନକୁ ଅନୁରୋଧ କରୁଛି, ସେ ୟା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। କେଉଁଠି କ'ଣ ଅସୁବିଧା ରହୁଛି, ସେ ତାକୁ ଟିକେ ପରଖନ୍ତୁ, କାହିଁକିନା ମୋ ଭଳିଆ ବହୁତ ଲୋକ ଖାଉଛନ୍ତି।
ସେଟା ମୁଁ ସେଇ ପିରିୟଡ଼ରେ ନଥିଲି, ମୁଁ ଯାଇଥିଲି ଟିକେ NS office, ମୁଁ ଜାଣିନି। ପଛରେ ଆସିକି ମୁଁ ଶୁଣିଲି। ରୋଷେଇଟା ସିଆଡ଼ୁ ହେଇକି ଆସୁଛି, ତେଣୁ ଆମର ତ ଏଠି ରୋଷେଇ ନାହିଁ। ତାପରେ ଆମର ଢଙ୍କଣା ଖୋଲା ହେଉଛି, ଦିଆହେଉଛି।
ତାହେଲେ କ୍ୟାମେରାଟା କାହିଁ ଛଡ଼ଉଥିଲେ ଯେତେବେଳେ ରେକର୍ଡ଼ିଂ କରାହେଉଥିଲା? କାହିଁ ସ୍ତ୍ରୀ ଲୋକ ଜଣଙ୍କ ରେକର୍ଡ଼ିଂ ଛଡ଼େଇ ନେଲେ କ'ଣ ପାଇଁ?
ଏଇ ଆଙ୍କୁ ପଚାରନ୍ତୁ, ମୁଁ ଥିଲି ବାବା, ମୁଁ ଦେଖିନାହିଁ।
କାହିଁ ଛଡ଼େଇବା ପାଇଁ ଚେଷ୍ଟା କାହିଁ?